ଗଜେନ୍ଦ୍ର ବାବୁ, ଆପଣ ଜଣେ MLA ହେଇ ଲୋକମାନଙ୍କର ଭଲ ଚାହୁଁନାହାନ୍ତି ନା କ'ଣ? ମୁଁ ଆପଣଙ୍କୁ ସେତେବେଳୁ କହି ଆସୁଛି, ଆମ ପାଖରେ ସରକାରୀ କାଗଜ ଅଛି, ତଥାପି ଆପଣ ଜିଦ୍ କରି ବସୁଛନ୍ତି।
ମୁଁ ଜିଦ୍ କରୁନି ଶ୍ୟାମଲ ବାବୁ, ମୁଁ ମୋ ଲୋକମାନଙ୍କ ପାଇଁ ଠିଆ ହେଇଛି, କାହିଁକି ନା ମୁଁ ସେମାନଙ୍କର ଭଲ ଚାହେଁ। ମୁଁ ବୋହୂକୁ ଅପେକ୍ଷା କରିଛି, କଲେକ୍ଟର ଅଫିସ୍ ଯାଇଛି ସେ। ସେ ଆସିଲା ପରେ ମୁଁ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେବି।
ଆପଣଙ୍କ ଉତ୍ତର କ'ଣ ହେବ ସେ କଥା ଆମକୁ ଜଣାଅଛି ଗଜେନ୍ଦ୍ର ବାବୁ। ଯେତେ ଯାହା କଲେ ବି ସରକାରୀ କାଗଜର ଧାଡ଼ିକୁ ଆପଣ କିମ୍ବା ଆପଣଙ୍କ ବୋହୂ ବଦଳାଇ ପାରିବେନି। ଏବେ ଖାଲି ଶୁଖିଲାଟାରେ ଆମର ଆଉ ଆପଣଙ୍କର ଖାଲି ସମୟ ଆପଣ ନଷ୍ଟ କରୁଛନ୍ତି।
ସମୟ ଜ୍ଞାନ ଆପଣ ମୋତେ ଦିଅନ୍ତୁନି। କେତେବେଳେ କ'ଣ କରିବାର ଅଛି ସେଇଟା ମୁଁ ଭଲ ଭାବରେ ଜାଣେ।
ଠିକ୍ ଅଛି, ଆମକୁ ଏବେ କ'ଣ କରିବା ଦରକାର ସେ କଥା ଆମେ ଜାଣିଛୁ। ଆମେ ଏବେ ଆଇନର ଆଶ୍ରୟ ନେବୁ।
ଯାହା ଆପଣଙ୍କ ଇଚ୍ଛା।
ଓକିଲ ବାବୁ।
ବସନ୍ତୁ ଆଜ୍ଞା।
ଏମାନେ କାହାକୁ କାହାକୁ ଏ ଘର ଭିତରକୁ ଡାକି ଆଣୁଛନ୍ତି କେଜାଣି? ଆଉ ମନୀଷା ଆଣ୍ଟି ତ ନିଜ ଝିଅ ଶାଶୁଘରକୁ ନିଜ ଘର ବୋଲି ଭାବି ଦେଇଛନ୍ତି। ଆରେ, ସିଏ ଯଦି ନିଜକୁ ଏତେ ପଇସା ବାଲା ବୋଲି ଖାତିର ଦେଖେଇ ହେଉଛନ୍ତି, ତାହେଲେ ନିଜ ଘରେ ଯାଇ ରହୁନାହାନ୍ତି କାହିଁକି? ଏଠି କାହିଁ ପଡ଼ିଛନ୍ତି? ଇଏ ଘର ନା ଧର୍ମଶାଳା?
ଆମକୁ କ୍ଷମା କରିଦେବେ ଜ୍ୟୋତିଷ ଆଜ୍ଞା, ଆପଣ ଆଜି ଆସିବେ ବୋଲି ଆମେ ପୁରା ଭୁଲି ଯାଇଥିଲୁ। ଆକ୍ଚୁଆଲି ସକାଳୁ ଘରେ ଟିକେ ପ୍ରୋବ୍ଲେମ୍ ଚାଲିଥିଲା ତ ସେଥିପାଇଁ।
ମୁଁ ଆପଣମାନଙ୍କ ସମସ୍ୟା ବୁଝିପାରୁଛି, ସେ ପାଇଁ ଆପଣମାନେ ଜମା ବି ଚିନ୍ତା କରନ୍ତୁନି। ଆପଣମାନେ କେବଳ ନୈନାଙ୍କୁ ଡାକନ୍ତୁ ଆଉ ତାଙ୍କ ଜାତକଟା ଆଣନ୍ତୁ। ନୈନାଙ୍କର ନିର୍ବନ୍ଧ ଆଉ ବାହାଘର ପାଇଁ ମୁଁ ଭଲ ତିଥି ଆଉ ସ୍ଥାନ ଦେଖିବି।
ମନୀଷା, ମୁଁ ଏବେ ଯାଇ ନୈନାକୁ ଡାକି ଆଣୁଛି।
ହଁ। ଜ୍ୟୋତିଷ ଆଜ୍ଞା, ମୁଁ ବି ନୈନାର ଜାତକଟା ନେଇ ଆସେ, ଆପଣ ଦେଖିବେ। ମିନତି, ତୁ ଟିକେ ଜ୍ୟୋତିଷଙ୍କ ପାଇଁ ଚା ଜଳଖିଆ ନେଇ ଆସେ।
କି ରୁହ, ତମେ ମୋ କଥା ବୁଝୁନ କ'ଣ ପାଇଁକା? ସେ ବସ୍ତି ଲୋକଙ୍କ ପାଖକୁ ଯିବାର କ'ଣ ଦରକାର ଅଛି ଯେ? ତମର ପୁରା ଓକିଲ ବାବୁଙ୍କ ପାଖରେ କାମ ଅଛି, ଚାଲୁନ ତାଙ୍କ ଘରକୁ ଯିବା।
ଏ ଭଗବାନ, ଆରେ ନିଶାମଣି, ମୁଁ ସେ ବସ୍ତିକୁ ଗଜେନ୍ଦ୍ର ପାଇଁ ଯାଉନାହିଁ। ମୁଁ ଯାଉଛି ଲୋକମାନଙ୍କୁ ସାହାଯ୍ୟ କରିବାକୁ, ସେମାନେ କେମିତି ଥଇଥାନ ହେବେ ସେଇ ବିଷୟରେ ଚିନ୍ତା କରିବାକୁ। ତମେ ଗୋଟେ ପଛଟାରୁ ଡାକି ଗୋଟେ।
ଓହ, ଇଏ କେମିତିକା ଲୋକ କେଜାଣି? ଏତେ କହିଲା ପରେ ବି ମୋ କଥା ଶୁଣିଲେନି। ମନେ ମନେ ନିଜକୁ ଗୋପବନ୍ଧୁ ବୋଲି ଭାବୁଛନ୍ତି। ଅନ୍ୟମାନଙ୍କ ପାଇଁ ଭାରି ଚିନ୍ତା। ଆରେ, ଏସବୁ ଝାମେଲାରେ ମୁଣ୍ଡ ଖେଳେଇବା କ'ଣ ଦରକାର? ସେ ବସ୍ତି ଲୋକଙ୍କ ଘର ଭାଙ୍ଗି ଯାଉଛି ତ ଭାଙ୍ଗି ଯାଉ, ଆମକୁ ସେଥିରୁ କ'ଣଟା ମିଳିବ?